ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Kelly vlog. ତ ଆମର ଏବେ ଆଜିର ଖରାବେଳର ରୋଷେଇ ଆପଣମାନେ ଦେଖୁଛନ୍ତି। ଏଠି ଆଳୁ, ଟମାଟର, ବାଇଗଣ ଚକଟା ହେବ। ତା ସହିତ ଆଜି ଆମର ଏଠି ହେବ ମୁଗ ଡାଲି। ଏଠି ମାମା କରିସାରିଲେଣି। ତ ଏଠି ପନିର କଟା ହେଇଛି, ମିକ୍ସ ତରକାରୀ ଟିକେ ହେବ ପାଇଁ। ତ ଏଠି ବଢ଼ି ଚୁରା ଟିକେ ବର୍ଷା ପାଗ ପାଇଁ ଟିକେ ବଢ଼ି ଚୁରା ଆଜି କରାହେଇଛି। ତା ସହିତ ମାମା ଦେଖନ୍ତୁ ଏବେ ରୋଷେଇରେ ପୁରା ଲାଗିଯାଇଛନ୍ତି, କାହିଁକିନା ମାମାଙ୍କର ଆଜି କୁହାହେଇଗଲା ରେନି ଡେ ଛୁଟି। ତ ଏଠି ଦେଖନ୍ତୁ ଏବେ ମିକ୍ସ ତରକାରୀ ପାଇଁ ପରିବାପତ୍ର ଗୁଡ଼ାକ ନା ଆମର ଛଣା ହେଇନି, ଆକ୍ଚୁଆଲି ସିଝା ହେଇକିନି କରାହେଇଛି। ଏମିତି ହେଲା ସବୁ କଥା। ତା ସହିତ ଏଠି ସୋୟାବିନ୍ ଟିକେ ପଡ଼ିବ, ପନିର ଟିକେ ପଡ଼ିକି ଟିକେ ଆଜି ଟିକେ ବଢ଼ିଆ କୁତକୁତ ହେବ, ଯେଉଁ କହନ୍ତିନି ପନିର କୁତକୁତ। ତ ଏଠି ମୁଁ ବସେଇଦେଇ ଚା। ଆଜି ମୋର କିଛି ରୋଷେଇ ନାହିଁ, କାହିଁକିନା ମାମା ଆଜି ଘରେ ରହିଲେ, ମୋର ଟିକେ ଫ୍ରି। ତ ମୁଁ ଏଠି ଚାହା ତ ହେଇଗଲା, ତା ସହିତ ବିସ୍କୁଟ୍ ନେଇ ଆସି ଟିକେ ଚାହା ବିସ୍କୁଟ୍ ମୁଁ ଟିକେ ଗରମ ଗରମ ଏ ବର୍ଷା ପାଗରେ। ଥରେ ସକାଳେ ଚାହା ପିଇଥିଲି, ପୁଣି ଆଉ ଥରେ ଟିକେ ଚାହା ବଳିଥିଲା, ତାକୁ ଟିକେ ଗରମ କରିକି ନେଇ ଆସିଲି ଟିକେ ଚାହା ପିଇବାକୁ। ତ ମାମା ଏବେ ରୋଷେଇରେ ପୁରା ଲାଗିଯାଇଛନ୍ତି। ତ ଏଠି ଦେଖନ୍ତୁ କେମିତିଆ ବର୍ଷା ପାଗ, ଏମିତି ଭାରି ଅବସ୍ଥା ପୁରା ଖରାପ ଏ ବର୍ଷା ପାଗ କାଦୁଅ କାଦୁଅକୁ। ତ ଡୁଡୁ ବାପା ଆଜି ବର୍ଷାରେ ସେମିତି ମାନେ ରେନିକୋଟ୍ ପିନ୍ଧିକି ଯାଇଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତିଆ ପାଗଟା ଏବେ ହେଇଛି, ପୁରା ବହୁତ ବୋରିଂ ବୋରିଂ ଯାହା କହନ୍ତି। ଥିଲା ସବୁ କଥା। ତ ମୁଁ ଡୁଡୁକୁ ଏବେ ପଳେଇ ଆସିଲି ଆପେଲ୍ ଖାଇବାକୁ। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ମୋ ଡୁଡୁର ଏଠି ଆପେଲ୍ ନେଇ ଆସିଛି ଖାଇବାକୁ। ତା ଦେହରେ ଟିକେ ଅମୁଲ ପକାଇ ଦେଇଛି, କାହିଁକିନା ପାଗ ଟିକେ ଭଲ ନାହିଁ, ତ ତାକୁ ଟିକେ ଭଲ ଲାଗୁନି ପାଟିକି, ସେଥିପାଇଁ ତା ଟିକେ ଆପେଲ୍ ପକାଇ ଦେଇଛି। ତ ଏବେ ସେ ଶୋଇକି ଉଠିଲା। ମୋ ଡୁଡୁ ଦେଖ କେମିତି କମଳ ଘୋଡ଼େଇ ଘାଡ଼େଇ ରହିଛି। ପାଗ ପୁରା ଥଣ୍ଡା ଥଣ୍ଡା, ମୋ ଝିଅକୁ ଭାରି ଶୀତ କରୁଛି। ଆହ, ମୋ ଝିଅକୁ ଭାରି ଶୀତ କରୁଛି। ମୋ ଝିଅ ଦେଖୁନା କହୁଛି, ମାମା ଲୋ, ଶୀତ କରୁଛି ଲୋ, ମୋତେ କମଳରେ ଘୋଡ଼େଇକି ରଖ ନା। ଚାଲ, ଆପେଲ ଖାଇଦେବା। ମୋ ସୁନା ଝିଅଟା। ହଁ, ଆତା ଆତା ଖାଇବୁ। ଚାଲ, ଆପେଲ ଖାଇବା। ଦେଖ କେତେ ଟେଷ୍ଟି ଟେଷ୍ଟି। ମାମା ତୋ ପାଇଁ ଏଇ ଯେ କ'ଣ ଅମୁଲ ପକେଇକି ଆଣିଛି। କି ଟେଷ୍ଟି, ପୁରା ଟେଷ୍ଟି। ମୋତେ ଥଣ୍ଡା ହେଇଛି, ମୁଁ କାଶୁଛି। ଦେଖ ଡୁଡୁ କେମିତି କାଶୁଛି। ଡୁଡୁ, ମାମା କେମିତି କାଶୁଛି ଲୋ? ମାମା କେମିତି କାଶୁଛି? କେମିତି? ଆଉ ଟିକେ କାଶି, ମାମା କେମିତି କାଶେ? ଟିକେ ଟିକେ କାଶୁଛି। ମାନେ ମୋତେ କାଶ ହେବ, ମୁଁ ଜୋରସେ ରିଏଲ୍ କାଶଟା କାଶି, ସେ ମୋର ଦେଖି। ଏ ମାମାର ଚାମଚି, ଏଟା ମାମାର ଚାମଚିଟା। ସମସ୍ତଙ୍କ କପିରାଇଟ୍ ମାଇଲାଣି ଏଇ କୁକୁଡ଼ା। ଯିଏ ଯାହା କରିବ ଦେଖିବ, ସେ ସବୁ କରିଦେବ ମୋ ଝିଅ। ନାଇଁ ନାଇଁ, ହଁ ହଁ, ଚ ଚ ଭାରି କଥା କହିଲାଣି ତ ପାଇଁ। ଟିକେ ଶୋଉନି, ହଇରାଣ କରୁଛି। ରାତି 1ଟାକରେ କୋଉ ଛୁଆ ଶୁଏ? ଝିଅ ରାତି 1ଟାକରେ ଶୋଏ। ହଁ ନା। ତ ଡୁଡୁ ଏବେ ଆପେଲ୍ ଖାଇସାରିଲା, ତା ପାଇଁ ଏବେ ଗରମ ପାଣି ଟିକେ ଉଷୁମ କରି ନେଉଛି। ବର୍ଷା ପାଗ, ଟିକେ ପୋଛି ପାଛି ହେବ, ଗାଧଉ ତ ନାହିଁ, ତ ଖାଲି ଟିକେ ପୋଛି ପାଛି ହେବା ପାଇଁ ତା ପାଇଁ ଟିକେ ନେଉଛି। ଆଉ ମୁଁ ଏଠି ଟିକେ ଟିକେ ମଜା କରି କରି ଯାଉଛି, କାହିଁକି ନା ଦେଖନ୍ତୁ ଏବେ ଡୁଡୁର ତେଲ ଫେଲ ମରାମରି ସରିଲାଣି। ଆଉ ମାମା ସତ କଥା ଥିଲେ ମୋର ବୋଧେ 90% କାମ ସବୁ କରିଦିଅନ୍ତି। ତ ଏଟା ଆଉ ଗୋଟେ ଜିନିଷ, ତ ଆଜି ଆମର ଗ୍ରାଇଣ୍ଡର ମାନେ ଲାଇନ୍ ନାହିଁ, ସେଥିପାଇଁ ଡୁଡୁର ଖାଦ୍ୟ ତ ଯାହାହେଲେ ସେ ଗ୍ରାଇଣ୍ଡିଙ୍ଗ କରିକି ଖାଏ। ତ ସେହି ଗ୍ରାଇଣ୍ଡର ଆଜି ଲାଇନ୍, ଆମର ଇନଭର୍ଟର ଆଜି କ'ଣ ହେଇଛି, ମାନେ ଲାଇନ୍ ନାହିଁ, ତାକୁ ଆଜି ଲଗେଇଲା ବେଳକୁ ଟୁଁ ଟୁଁ ହେଇକି ତାର ବନ୍ଦ ହେଇଯିବ। ସେଥିପାଇଁ ଏଇଟା ମାମା କିଣିକି ଆଣିଥିଲେ। ମୁଁ କହିଲି ଦେଖିବା ଆଜି ଗୋଟେ କାମରେ ଦେବ। ତ ସତ କଥା, ଆଉ ଟିକେ ଆଜି କାମରେ ବି ଦେଲା। ମୁଁ ଡୁଡୁର ଏବେ ଖାଦ୍ୟ ଗୁଡ଼ାକ ସବୁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି, ମାନେ ଭାତ, ଡାଲି ଆଉ ପରିବାପତ୍ର ସବୁ। ତ ଅଲମୋଷ୍ଟ ବୋଧେ 50% ହେଇଗଲାଣି ମାନେ ଗ୍ରାଇଣ୍ଡିଙ୍ଗ, କିନ୍ତୁ ଫୁଲ୍ ହେଇନି। ତ ଏଇଭଳିଆ ସବୁ କଷ୍ଟ କରିବାକୁ ଡୁଡୁ ପାଇଁ ପଡ଼ୁଛି। ଆଉ କ'ଣ କହିବି ତ, ଆଉ କିନ୍ତୁ ଫାଇନାଲଟା କ'ଣ ହେବ ମୁଁ ଜାଣେ। ଡୁଡୁ ଏ ଖାଦ୍ୟଟାରେ ଖାଇବ ନାହିଁ, କେବେ ବି ମୁଁ ଏଇଭଳିଆ କରିକି ତାକୁ ଦେଇନି। ସବୁବେଳେ ସେ ଜନ୍ମ ବେଳରୁ ସେମିତି ଗ୍ରାଇଣ୍ଡିଙ୍ଗ କରିକି ତାର ସିଝା ସିଝି ସବୁ ଖାଇଛି। ତ ଏଇଟା ଟିକେ ଖଦଗଡ଼ା ରହୁଛି, ପୁରା ମାନେ ପେଷ୍ଟଟା ହେଉନାହିଁ। ଆଉ ମୁଁ ଖାଇକି ସାଙ୍ଗେ ସାଙ୍ଗେ ଆସିକି ଏଇଟା କଲାବେଳକୁ ମୋତେ ଟିକେ କାଟୁଛି, ମାନେ ହାତ ବି ବହୁତ। ଦେଖୁଥିବେ ଆପଣ କେମିତି ତ ମୁଁ ଦେଖନ୍ତୁ କେମିତି ଏଠି ମାନେ ଇଏ କରି ହାତ ପ୍ରବଳ କାଟୁଛି, ତ ସେଥିପାଇଁ ମୁଁ ଏମିତି ହେଉଛି। ତ ଏମିତି ସବୁ କଥା। ତ ମାମା ଖାଲି କହିଲେ ବୋଲି ମୁଁ ଏଇଟା କରୁଛି, ନହେଲେ ମୋର କିନ୍ତୁ ଆଶା ନାହିଁ ସତ କଥା ଡୁଡୁ ଏଥିରେ ଖାଇବ ବୋଲି। ଆଉ ସେ ଯେତିକି ହେଲା ହେଲା।
ମୁଁ ଯାଉଛି ସେଇଟାକୁ ଯାଉଛି ମାମାକୁ ଯାଉଛି ଦେଖେଇବି, କହିବି ମାମା, ଏଇଟା ଏତିକି ହେଉଛି, ଖାଉଛି ନା ନାହିଁ, ନହେଲେ ଆଉ କରିପାରିବିନି, କାହିଁକିନା ମୋ ହାତ ସାଙ୍ଗେ ସାଙ୍ଗେ ଖାଇ ଦେଇକିନା ଏମିତି କରୁଛି ନା। ତ ହଁ, ଅଖିଆ ବେଳେ କରିଦେଇଥିଲେ ଗୋଟେ ଯାଇଥାନ୍ତା, କିନ୍ତୁ ମୁଁ ଭାବିଲି ଲାଇନ୍ ଫାଇନ୍ ଆସିବ ତାପରେ କରିବି, ତ ଲାଇନ୍ ତ ଆସିଲାନି। ଆଉ ଯାଉଛି ଏଇଟା ମାମାଙ୍କୁ ଦେଖେଇବି, ଫାଇନାଲ୍ଟା କ'ଣ ହେଉଛି ଦେଖାଯାଉ। ତ ଏଠି ଦେଖନ୍ତୁ, ମୁଁ ଡୁଡୁର ଏଇଟା କରିକି ନେଇକି ଆସିଲି ଖାଇବା। ତ ତା ରିଆକ୍ସନ୍ ଦେଖନ୍ତୁ। ଆକ୍ଚୁଆଲି ସେ ଖାଉନି ଏଇଟାକୁ, ତାକୁ ଏଇଟା ଭଲ ଲାଗୁନି, ପାଟିରେ ସେମିତି ପୂରେଇକି ରଖିଛି। ଆଉ ତ ମାମା କହିଲେ, ନାଇଁ, ଏଇଟା ସେ ଏବେ ଖାଉନି, ତୁ ଏଟାକୁ ନେଇକି ଯା, ଆଉ କେମିତି କ'ଣ କରି ପେଷ୍ଟ କରିକି ଆଣିକି ଦେ। ଏମିତି ହେଲା ସବୁ କଥା।